ଦୁନିଆ ଲଗେ ମନ ନାଇନି, ଯିଶୁର ଲଗେ ଆକା ମନ। ଜଗତର ମିଛ ମାୟାକେ ଛାଡ଼ି ଯୀଶୁ ଆକା ମୋର ଧ୍ୟାନ। ଦୁନିଆ ଲଗେ ମନ ନାଇନି, ଯୀଶୁର ଲଗେ ଆକା ମନ। ଜଗତର ମିଛ ମାୟାକେ ଛାଡ଼ି ଯୀଶୁ ଆକା ମୋର ଧ୍ୟାନ। ତାର ଲାଗି ମୁଇଁ ଦିୱାନା, ତାର ଲାଗି ମୁଇଁ ଦିୱାନା, ତାର ଲାଗି ମୁଇଁ ଦିୱାନା, ତାର ଲାଗି ମୁଇଁ ଦିୱାନା, ଦିୱାନା। ମୁଇଁ ଯୀଶୁର ଲାଗି ପାଗଲ, ମୁଇଁ ପ୍ରଭୁର ଲାଗି ଦିୱାନା। ମୁଇଁ ଯୀଶୁର ଲାଗି ପାଗଲ, ମୁଇଁ ପ୍ରଭୁର ଲାଗି।
ପ୍ରଭୁଙ୍କର ଲୋକମାନେ, ଦୁନିଆ ଲଗେ ମନ ନାଇଁନି, ଯୀଶୁର ଲଗେ ଏକା ମନ। ପ୍ରଭୁଙ୍କର ଲୋକମାନେ, ଏଇ ଦିନମାନଙ୍କରେ ଦୁନିଆ ଠାରୁ ଆପଣା ମନକୁ ଫେରାଇ ଆଣନ୍ତୁ ଆଉ ଯୀଶୁଙ୍କ ଠାରେ ଲଗାଇ ନିଅନ୍ତୁ। ଦୁନିଆରେ ମିଛ ମାୟା ରହିଛି, ଦୁନିଆରେ ଅନ୍ଧକାରର କାମ ଚାଲିଛି, ଦୁନିଆରେ ଅନେକ ପ୍ରକାର ପ୍ରଲୋଭନର କାମ ଚାଲିଛି, ଅନେକ ପ୍ରକାର ମିଛ ମାୟାର କାମ ଚାଲିଛି। କିନ୍ତୁ ଯୀଶୁଙ୍କ ପାଖରେ ଯେଉଁମାନେ ଆସନ୍ତି, ସେମାନେ ସତ୍ୟତାର ବିଷୟକୁ ପାଆନ୍ତି, ସତ୍ୟତାର କାମକୁ ସେମାନେ କରନ୍ତି। କାହିଁକିନା ଯୀଶୁ ହିଁ ପଥ, ସତ୍ୟ, ଜୀବନ ଅଟନ୍ତି। ତେଣୁକରି ଯୀଶୁଙ୍କ ପାଇଁ ଦିବାନା ହେଇଯାଆନ୍ତୁ, ଯୀଶୁଙ୍କ ପାଇଁ ଆପଣ ପାଗଳ ହେଇଯାଆନ୍ତୁ, ଯୀଶୁଙ୍କ ନିମନ୍ତେ ଆପଣଙ୍କର ଜୀବନକୁ ଅତିବାହିତ କରନ୍ତୁ। ପ୍ରଭୁଙ୍କର ଲୋକମାନେ କହନ୍ତି ନା, ମୁଁ ତା ପାଇଁ ପାଗଳ, ମୁଁ ତା ପାଇଁ ଦିବାନା ବୋଲି କହନ୍ତି। ସେଇ ପ୍ରକାରେ ଆପଣ ଯୀଶୁଙ୍କ ପାଇଁ ଦିବାନା ହେଇଯାଆନ୍ତୁ। କାହିଁକି ନା ଯୀଶୁଙ୍କ ଲାଗି ଆପଣ ଯଦି ଦିବାନା ହେଇଯିବେ, ତାହେଲେ ଅନେକ ପାପ ଆସିଲେ ମଧ୍ୟ ଆପଣ କହିବେ ଯେ ମୋର ଦିବାନା ଜଣେ ଅଛନ୍ତି। ଆପଣଙ୍କ ସମ୍ମୁଖରେ ଅନେକ ବିଷୟ ଆସି ମାଡ଼ି ଆସିଲେ ମଧ୍ୟ ଆପଣ କହିବେ, ମୋର ଦିବାନା ମୋ ସାଙ୍ଗରେ ଅଛି। ତ ତେଣୁକରି ଯେତେ ମଧ୍ୟ ଯାହା ଆସିଲେ ମଧ୍ୟ ଆପଣ ସ୍ଥିର ରହିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ବିଷୟ କରିବାକୁ ପଡ଼ିବ, ଯୀଶୁଙ୍କର ଦିବାନା ଦିବାନୀ ହେବାକୁ ପଡ଼ିବ।